ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଅବଭିୟସଲି ଭଲ ହିଁ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲ ଅଛି। ଆଣ୍ଡ ଆପଣ ପୁଣି ଆଉଥରେ ଭାବୁଥିବେ କି ଇଏ ପୁଣି ଆଉଥରେ କୁଆଡ଼େ ବାହାରିଲେଣି ବୁଲିବା ପାଇଁ। So exactly, you are right. ଆମେ ଆଉ ଥରେ ବି ଯାଉଛୁ, ଆଉ ଥରେ ବୁଲିବା ପାଇଁ ନୁହଁ, ଆମେ ଯାଉଛୁ ଆମ ଗାଁକୁ ଯାଉଛୁ, କେନ୍ଦୁଝର ଯାଉଛୁ। ତ ସେଇଠି ବୁଲିବା ବି ଅଛି କେନ୍ଦୁଝରରେ ବି। ତା ସହିତ ବି ଆଜି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ମୋ ନିଜ ପିଇସି ପୁଅଙ୍କର ମ୍ୟାରେଜ୍ ଅଛି। ତ ସେଥିପାଇଁ ଆମେ ସମସ୍ତେ ଏବେ ଯାଉଛୁ କେନ୍ଦୁଝର। ତ କେନ୍ଦୁଝର ଯାଇସାରିଲା ପରେ ଦେଖିବା ଆଉ କୁଆଡ଼େ କୁଆଡ଼େ ଆମେ ସମସ୍ତେ ବୁଲୁଛୁ। କିନ୍ତୁ ଡାଇରେକ୍ଟ ଆମେ ଆମ ପିଇସି ଘରକୁ ଯିବୁନି। ପିଇସି ଫାଷ୍ଟ ଆମେ ଯେଉଁ ଜାଗାକୁ ଯାଉଛୁ, ଯେଉଁପଟେ ରୁଟ୍ ଦେଇକି, ସେଇପଟେ ଫାଷ୍ଟ ଝିଅ ଘର। ତ ଫାଷ୍ଟ ଆମେ ଯିବୁ କିନ୍ତୁ ତାରିଣୀ ଟେମ୍ପଲ୍, କାହିଁକିନା ଆମେ ଯେବେ ବି ଯାଉ ଫାଷ୍ଟ ଆମେ ତାରିଣୀ ଟେମ୍ପଲ୍ ହିଁ ଯାଉ। ସେଇଠି ତାରିଣୀ ମାଆଙ୍କୁ ଦର୍ଶନ କରିକି ହିଁ ଆମେ ଆମ ଗାଁକୁ ଯାଉ। ତ ଫାଷ୍ଟ ଆମେ ଆମ ତାରିଣୀ ଟେମ୍ପଲ୍କୁ ଦର୍ଶନ, ମାନେ ତାରିଣୀ ମାଆଙ୍କୁ ଦର୍ଶନ କରିବୁ, ଦେନ୍ ଆମେ ଯିବୁ ଆମ ଗାଁକୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଏବେ ଭାଇ ଗାଡ଼ି କାଢ଼ୁଛି ତାର। ସୋ ଗାଇସ୍, ଆମେ ଏବେ ବାହାରି ଗଲୁ କେନ୍ଦୁଝରକୁ। ତ ଏବେ ଆମେ ବାସ୍ ଦିଦିଟା ରୁଟି ଖାଇକି ହିଁ ଆସିଛୁ। ତ ଏବେ ବି ଯାଉଛୁ ଗୋଟେ ଯୋଉ ସାହୁ, ସେଟା ବାବୁ କୋଉ ଜାଗାଟା ଏଇଟା?
ମତେ ଟିକେ ଦେଖା, ମତେ ଟିକେ ଦେଖା।
ଛତିଆ ପାଖରେ ଗୋଟେ ଅଛି ସାହୁ ଟିଫିନ ଷ୍ଟଲ୍ ଅଛି। ଆମେ ଯେତେବେଳେ ବି କେନ୍ଦୁଝର ଯାଉ, ଆମେ ସେଇଠି ହିଁ ଖାଉ। ଗୁଲଗୁଲା ହେଲା, କାକରା, ସେଇଠି ବହୁତ ଟେଷ୍ଟି ମିଳେ। ତ ଆମେ ସେଇଠି ହିଁ ସବୁବେଳେ ଅଳ୍ପ ଘରେ ଖାଇକି ଯାଇଥାଉ, ସେଇଠି ହିଁ ଖାଉ। ତ ଏବେ ଯାଇକି ଆମେ ସେଇଠି ଏବେ ଖାଇବୁ, ବ୍ରେକଫାଷ୍ଟ କରିବୁ। ଗୋଟେ ଜରିରେ ଦେବେ ଏଠି। ଆଣିଲି। କ'ଣ ଦଉଛ? କିଛି ନାହିଁ, ହାଜମୋଲା ବଗେରା ନାହିଁ ନା?
ନାଇଁ କହିଲେ।
ନା, ନାହିଁ, ଏଠି ନାହିଁ କି ସେଠି ନାହିଁ। ଖାଲି ବିସ୍କୁଟ ତିନିଟା ଆଉ ଇଏଟା କେତିକି ଆଣିଲି।
ପାନ ବି ନାହିଁ।
ସେଥିପାଇଁ ସେ
ଓହୋ।
ଗାଡ଼ି ଦେଖିକିରି ଖୋଲିକି ଆସ।
ଆମର ବ୍ରେକଫାଷ୍ଟ ସେଣ୍ଟର ସାହୁ ସୁଇଟ୍ସ। କ'ଣ ଦେଇଛନ୍ତି ତତେ? ଗୋଟେ ସିଙ୍ଗଡ଼ା, ଗୋଟେ କାକରା।
ସିଙ୍ଗଡ଼ା, ଗୋଟେ କାକରା।
ବାପାଙ୍କର ଦିଟା କାକରା। ବାପା ଆଉ ମମିଙ୍କର ରୁଟି କାଇଁ ଗଲା? ସ୍ଲୋ ସାଉଣ୍ଡ ରଖିଛୁ ପୁରା। ଅନ୍ଧାର ଦେଖାଯାଉଛି ପୁରା। ମୋର ଆସିଗଲା ଦିଟା କାକରା, ଗୋଟେ ଗୁଲଗୁଲା। ମମି ତାଙ୍କ ରୁଟି। ସୋ ଗାଇସ୍, ଯେତେବେଳେ ବି ଆମେ କେନ୍ଦୁଝର ଯାଉ, ଆମେ ଏଇଠି ଖାଉ ସାହୁ ସୁଇଟ୍ସ। ସାହୁ ସୁଇଟ୍ସରେ ହିଁ ଆମେ ଖାଉ। ଯାହା ବି ଆମକୁ ଏଇଠି ମାନେ ୟାର ଏଇଠି ଛତିଆରେ କ'ଣ କାକରା ମାନେ ଫେମସ୍। ତ କାକରା, ଗୁଲଗୁଲା। ତ ଆମର ଖାଇବା ସରିଲା ଏବେ। ତ ଏବେ ଆମେ ଚାଲିଲୁ ମନ୍ଦିରକୁ।
ଏଇ କାରଟା ହେଉଛି ସବୁଠୁ ମଜବୁତିଆ ଭୋଲ୍ସୱାଗନର ଯେତେ କାର୍ ସବୁ ଏହାର।
10, 1, 2, 3।
5-10 ହଜାର ଖର୍ଚ୍ଚ ହବ ନା ନାଇଁ? ପୁଣି ସେଠି ପୁଣି ବାହାଘର ଦେବୁ ନା ନାଇଁ? ସେଟା କୋଉଠୁ ଆସିବ?
ବାପା ଦାଢି କାଟିଛନ୍ତି, ବାପା ଆମର ହିରୋ। ବାପା ଆମର କଲର କରିଦେଇଛନ୍ତି, କଲର କରିଦେଇଛନ୍ତି।
ସମସ୍ତଙ୍କୁ ଛାଡ଼ିଦେବୁ ନହେଲେ।
ରିସେପସନରେ ଦିଆହବ ପଇସା, ସେଠି ତ ମିଶେଇକି ଦେବି ନା।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ତାରିଣୀ ଟେମ୍ପଲ୍। ଆଉ ମୁଁ ତ ରାତି ମାନେ ଗାଡ଼ିରେ ତ ପୁରା ଶୋଇ ଶୋଇ ଆସିଛି, ମୋତେ ଏତେ ଜୋର ନିଦ ଲାଗିଲା ଖାଇସାରିଲା ପରେ। ତ ଏବେ ପହଞ୍ଚିଲୁ ଏଇଠିକି। ତ ଭାଇର କ'ଣ ମାନେ ଏଇ ଯେଉଁ କ'ଣ ଜବ୍ ପାଇଁ କ'ଣ ସେ ମନସ୍କାମନା ସବୁ କରିଥିଲା, ତ ପୂରଣ ହେଇଗଲା। ତ ସେଥିପାଇଁ ଆସିଛୁ। ଏଇଠି ଆସିକି ଯାହା ବି ନଡ଼ିଆ ଫଡ଼ିଆ ଭୋଗ କରିବା କଥା, କ'ଣ ପୂଜା କରିବା କଥା, ତ ସେଇଟା ଏବେ କରିବୁ। ବାପରେ, ଏଇଠି ଏତେ ଖରା ହେଉଛି। ଆଉ ଆମେ ପହଞ୍ଚୁ ପହଞ୍ଚୁ ହିଁ ଆମର ଲେଟ୍ ହେଇଗଲା। ଆମର ପାଖାପାଖି ଆମେ ଭାବିଥିଲୁ 11ଟା ସୁଦ୍ଧା ପହଞ୍ଚିଯିବୁ, 10:30 11ଟା ସୁଦ୍ଧା, ବଟ୍ ଟିକେ ଲେଟ୍ରେ ବି ବାହାରିଲୁ। ତ ସେଥିପାଇଁ ପହଞ୍ଚୁ ପହଞ୍ଚୁ ଏକାଥରେ ହେଇଗଲା 12ଟା।
12ଟା ହେଲା ଆଉ ଏତେ ଖରା ଏଇଠି। ଏଇଠି ସବୁ ପାର୍କିଂ, ଏଟା ଗାଡ଼ି ପାର୍କିଂ, ବଟ୍ ଆମେ ୟା ଭିତରେ ନ ରଖିକି ଆମେ ଯାଇକି ସେଇପଟେ ଯାଇକି ବାହାରେ ରଖିଲୁ ଗାଡ଼ି। ଆକ୍ଚୁଆଲି କ'ଣ ହେଇଛି ନା, ମାନେ ବାପାଙ୍କର ଜଣେ ସାଙ୍ଗ ମାନେ ଏଇଠି ରୁହନ୍ତି, ତ ତାଙ୍କୁ କୁହା ହେଇଥିଲା, ମାନେ ଭାଇର ଯାହା ବି ମନସ୍କାମନା ଥିଲା, ତ 108ଟା ସେ କ'ଣ ନଡ଼ିଆ ନା କ'ଣ ଦବ କି ପଇସା ବଗେରା କ'ଣ ଦବ ମାଆଙ୍କ ଆଗରେ ସେ କରିଥିଲା। ତ ସେଥିପାଇଁ ସେଇ ଯେଉଁ ଅଙ୍କଲଙ୍କର କ'ଣ ଚିହ୍ନା ଅଛି ନା କ'ଣ, ତାଙ୍କୁ ଆକ୍ଚୁଆଲି ଦିଆହବ। ତ ସିଏ ଯାଇକି କ'ଣ ପଇସା ଯାହା ବି ହବ ସେ ସବୁ ଲଗେଇବେ। ହଁ।
ପଛପଟେ ଅଛି ଆଜ୍ଞା, ଆପଣ ଯିବେ ତ? ଖାଲି ଚପଲ ଟିକେ ଖୋଲିଦେଇକି ପଳେଇବେ। ଏଇଠି ଖୋଲିଦେବେ।
ମତେ ଦିଅ।
ରଖିଦେବା, କିଛି ଦରକାର ନାହିଁ ତ।
କ'ଣଟା?
ଆଜ୍ଞା, 30 ଟଙ୍କା ଲେଖା ନେଉଛନ୍ତି, ମୋବାଇଲ 10 ଟଙ୍କା ଲେଖା ନେଉଛନ୍ତି। ଏବେ ତ ଇଏ କରିଛନ୍ତି ଲୋକ, ଚାଲନ୍ତୁ, ଯାଉଛି। ତ ପାଦ ଭାବରେ କାଟୁନା, ଆଉ ଟିକେ ପାଖକୁ ଯିବ ସେ ସାଇଡ୍। ହଁ।
ବହୁତ ଭିଡ଼ ହେଇଛି। ଗୋଟେ ଜାଗାରେ ରଖିଦେବା। ଆମର ଏବେ ବହୁତ ଭଲ ଭାବରେ ପୁରା ପୂଜା ଯାହା ଥିଲା ମାନସ୍କାମନା, ସେଇଟା ପୁରା ସରିଗଲା। 108ଟା ନଡ଼ିଆ ଆମେ ଦେଇଦେଲୁ ମାଆଙ୍କୁ। ତାପରେ ଏତେ ଗରମ ଏଇଠି ଲାଗୁଛି, ଆମେ ଏଇଠି ତଳେ ଏବେ ବସୁଛୁ ଏବେ। ତାପରେ ଫଟୋ ଫଟୋ ଉଠେଇ ସାରିଲା ପରେ ଯୋଉଠି ଆମ ମ୍ୟାରେଜ ହେଉଛି, ମାନେ ଭାଉଜଙ୍କ ଘରକୁ, ତ ପୁଣି ଆମେ ସେଇଠିକି ଯିବୁ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ଯେଉଁ ଜାଗା ଦେଖୁଥିବେ, ଏଇଠି ଯେଉଁ ଆମେ ବସିଛୁ, ସେଇଟା ହେଲା 3 ନମ୍ବର ଗେଟ୍। ଯେବି ତାରିଣୀ ଟେମ୍ପଲ୍ ଆସିବେ, ଏଇଠି 3 ନମ୍ବର ଗେଟ୍ ଫ୍ରଣ୍ଟରେ ହିଁ ତାଙ୍କର ସପ୍ଟା ଅଛି। ଏଇଠି ଯାହା ବି ଯେତେ ସବୁ ନଡ଼ିଆ, ଯେଉଁ 108 ନଡ଼ିଆ ହଉ, ଭୋଗ ଫୋଗ ହଉ, ଏଇଠି ହିଁ ନେବେ। ଏଇଠି ଆମର ଆକ୍ଚୁଆଲି ଚିହ୍ନା, ତ ଟିକେ ମାନେ କମ୍ରେ ବି ଆପଣଙ୍କୁ ସେ ଦେଇଦେବେ। ତ ତାଙ୍କର ମୁଁ ଆପଣଙ୍କୁ ନଡ଼ିଆ ଦେଖାଉଛି। ଏଇଠି ଆମ ପଛପଟେ କେତେ ନଡ଼ିଆ ଅଛି, ଏଠି ସବୁ ନଡ଼ିଆ ବଗେରା ଅଛି। ତ ଆମର କିଛି ଅସୁବିଧା ହେଲାନି, ଆମେ ସେଇଠୁ ଯାଇକି ବି ଦେଖନ୍ତୁ, ସେଇଟା 3 ନମ୍ବର ଗେଟ୍, ସେଇଟା ହେଲା ଯେଉଁଟାକି ଏଣ୍ଟ୍ରାନ୍ସ ଅଛି। ତ ତାର ଫ୍ରଣ୍ଟରେ ହିଁ ଏଇଟା ଅଛି। ନଡ଼ିଆ ଫଡ଼ିଆ ସବୁ ଏଠି ମିଳୁଛି ଆଉ ଏଠି ସବୁ ଛଡ଼େଇକି ହିଁ ରଖୁଛନ୍ତି। ତ ଆପଣ ନଡ଼ିଆ ବି ଆପଣଙ୍କୁ ଆଣିବାକୁ ହିଁ ପଡ଼ିବନି, ଆଉ ସିଏ ଯାଇକି ଆପଣଙ୍କୁ ପୁରା ମନ୍ଦିର ଭିତରେ ସେ ଆପଣଙ୍କୁ ପହଞ୍ଚେଇ ଦେବେ।
ସିଷ୍ଟମ, ପ୍ଲେଟ୍ ସିଷ୍ଟମ ନା ନାଇଁ କେମିତି ହେବ?
ସେ କହିନି କିଛି।
ନା, ଆମେ ପଚାରି।
କୋଉଟା ଏଇଟା? ଟିକେ ଝୋଳ ବି ଜାଣିନି।
କଲରା ଚିପ୍ସ।
କୋଉଟା ଗୋଟେ ଗୋଟେ ତ?
ଏଗୁଡ଼ା ସବୁ ଥାଳି ନା।
ଡାଲି ଆସିବ, ତରକାରୀ ଭୁଜିଆ। ମୋର ଗୋଟେ ମୋର କ୍ଲାସମେଟ୍ ଗୋଟେ ଥିଲା ତାପରେ।
ଇଏ ଆସିଗଲା ଆମର ଲଞ୍ଚ, ଭାତ, ଡାଲି, ଏଇଟା କ'ଣ ଦେଇଛନ୍ତି, ପୋଟଳ ତରକାରୀ, ଚିପ୍ସ। ସାର୍, ସେଠି ଇଏ ମିଳୁଥିବ। ପାନ। ଏଇଠି ବି ଅଛି ପାଣି, ଅଳ୍ପ ପାଣି ଅଛି, ପୁରା ଗରମ ହେଇଗଲାଣି, ତାତିଗଲାଣି ଏଇଠି। ହଁ।
ବୈତରଣୀଟା ବା।
ବୈତରଣୀ।
ହଁ, ଏଠି ଯାଇହବ।
କୋଉଠି ଯାଇ?
ଆମେ ଗୋଡ଼ ଭଙ୍ଗା ଯାଇଥାନ୍ତୁ। ନାଇଁ, ସେ ତ
ଓ, ଏଇଟା ହଉଛି ବୈତରଣୀ ନଦୀ। କ'ଣ?
ଗେଟ୍ ଗୁଡ଼ାକ ଦେଖିକି ମୁଁ ଦେଖନ୍ତୁ।
ଆଉ
ବୈତରଣୀ, ହଁ, ଏଟା ଡ୍ୟାମ୍ ଭଳିଆ ହେଇଛି।
ସେପଟେ ଡ୍ୟାମ୍ ଭଳିଆ ହେଇଯାଇଛି ନାଇଁ?
ହଁ, ଏ ଦେଖ କେତେଟା ଗେଟ୍ ଦେଖ ଦେଖ।
ପଳାନ୍ତା ନାଇଁ କିଛି ବାଟ।
ହଁ।
ଇନଚାର୍ଜ ଥିଲା କହିକି।